ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଦିନେ ତ ଭ୍ଲଗ୍ ଷ୍ଟାର୍ଟ କରିନଥିଲି, ବର୍ତ୍ତମାନ ଭିଡ଼ିଓଟି ମୁଁ ରାତିରେ ହିଁ ବନାଉଛି। ଏଇଥିପାଇଁ ରାତିରେ ବନେଇଲି କାହିଁକିନା ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏ ରେସିପି। ଆର୍ ଏ ରେସିପିର ନାଁ ହେଉଛି ପନିର ଭୁଜିଆ। ତେଣୁକରି ସେଥିପାଇଁ ଭିଡ଼ିଓଟି ଏଇନା ମୋତେ ବନେଇବାକୁ ପଡ଼ିଲା, କାହିଁକିନା ଏଇନା ମୁଁ ତିଆରି କରୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ପନିର ଭୁଜିଆରେ ମୁଁ କ'ଣ କ'ଣ ପକାଉଛି, କେମିତି କ'ଣ ତିଆରି କରୁଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଠି ଦେଖିପାରୁଥିବେ ପନିର କିଛି ମୁଁ ତାକୁ ଗ୍ରେଟ୍ କରି ରଖିଦେଇଛି, ପୁରା ଛୋଟ ଛୋଟ କରି ରଖିଦେଇଛି। ସେଥିପାଇଁ ମୁଁ ଏଠି କ୍ୟାପ୍ସିକମ୍ କାଟିଛି, ପିଆଜ କାଟିଛି, ଟମାଟର କାଟିଛି। ଏଠି ଗୋଟେ ମସଲା ମୁଁ ପେଷ୍ଟ ତିଆରି କରିଛି, ଗ୍ରାଇଣ୍ଡରରେ ଅଧା କରିଛି ନା ହେଇଗଲାଣି ପେଷ୍ଟ। ଏଇଟା ହେଉଛି ତାର ମେନ୍ ମସଲା। ଏଥିରେ କ'ଣ ସବୁ ପକାଉଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଏଠି କଢ଼େଇ ଗରମ ହେଇଗଲାଣି। ଏଠି ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ମୁଁ କିଛି ଗୋଟା ମସଲା ଆଡ଼୍ କରିଦେଉଛି। ଗୋଟା ମସଲା ତ ମୋ ପାଖରେ ସେମିତି କିଛି ନଥିଲା, ଯାହା ବି ଥିବ ଆପଣଙ୍କ ପାଖରେ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଏଥିରେ ମୁଁ ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି, କାଠ ମସଲା ଟିକେ ପକାଇ ଏଠି ମୁଁ ପିଆଜ ପକାଉଛି। ପିଆଜ ଯେଉଁ ଛୋଟ ଛୋଟ କରି କାଟିଥିଲି, ପିଆଜ କିଛି ପକାଉଛି। ପିଆଜ ଟିକେ ହାଲକା ଭାଜି ହେଇଗଲା, ତାପରେ ଏଇ ଯେଉଁ କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟିଛି, ଟମାଟର କାଟିଛି, ସବୁ ଯାକ ଆଡ଼୍ କରିଦେବି। କିଛି ସମୟ ଭାଜିବା ଟିକେ, ସେ ଟିକେ ସିଝିଗଲେ, ହାଲକା ସିଝିଗଲେ ଯେଉଁ ମସଲାକୁ ପେଷ୍ଟ କରି ରଖିଛି ତାକୁ ଆ ସାଙ୍ଗରେ ଆଡ଼୍ କରିଦେବା। ଏଇଠି ହେଉଛି ସେ ମସଲା, ମୁଁ ତାକୁ ପେଷ୍ଟ କରି ରଖିଛି। ଏଇ ମସଲାରେ କ'ଣ କ'ଣ ପକାଇଛି? ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର ଆଉ ଶୁଖିଲା ଲଙ୍କା 3ଟା, ଆଉ କାଜୁ ପକାଇଛି 5ଟା, ଆଉ ପେସ୍ତା ବାଦାମ ପକାଇଛି 4ଟା, ଆଉ କ'ଣ ରସୁଣ 4-5ଟା ପକାଇଛି, ଆଉ ଛୋଟ ଅଦାଟେ। ଏତିକି ମୁଁ ପକାଇକି ଆକୁ ପେଷ୍ଟ ତିଆରି କରିଛି। ଇଏ ଟିକେ ସିଝି ଆସିଲାଣି। ଆଜି ମୁଁ ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇବି। ସବୁ ଯେଉଁ ମସଲା ଗୁଣ୍ଡ ଥିଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ସବୁ ପକାଇକି ବର୍ତ୍ତମାନ ଆକୁ ଟିକେ କଷିଦେବି। ଏ ମସଲା ଭଲସେ କଷି ହେଇଗଲାଣି। ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି ଯେଉଁ ପେଷ୍ଟ, ଏଠି ମୁଁ ହାଲକା ପାଣି ଦେଇ ଦେଇଥିଲି, ସେ ଭଲ ଫୁଟିଗଲାଣି। ଏଠି ଏଇ ଯେଉଁ ଗ୍ରେଟ୍ କରି ରଖିଛି ପନିରଟାକୁ ମୁଁ ଏଥିରେ ବର୍ତ୍ତମାନ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ପନିର ପକାଇ ସାରିଲିଣି। ବଢ଼ିଆ ବାସ୍ନା ଆସୁଛି। ୟାକୁ ପନିର ଭୁଜିଆ ଆପଣମାନେ ପରଟା କି ନାନ୍ ଯେବେ ଖାଇବେ, ବଢ଼ିଆ କମ୍ବିନେସନ୍ ରହିବ, ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ବି ଥରେ ଏମିତି ବନେଇ ଖାଆନ୍ତୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଅଛ, ଆଉ ଟିକେ ଅଛ। ଏମିତି ଏମିତି ହସନ୍ତି, ଏମିତି ହସନ୍ତି। ଏଇଟା କୋଉଠି ଶିଖିଲ? କରିବା କେମିତି ଶିଖିଲ? ହଁ, କୋଉଠି ଶିଖିଲ ମାମା? ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପନିର ଭୁଜିଆ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କଲେ। ଆପଣମାନେ ଥରେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ପନିର ଭୁଜିଆ।
ସେଥିପାଇଁ ଆଉ କ'ଣ କହିବି, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୋ ଝିଅ ଖେଳୁଛି, ତା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବାର ଅଛି। ଆଉ କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ଓମ୍ ସାଇରାମ।